ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ପିଜି ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ, ତୁମେ ରିମାନ ଇଣ୍ଟିଗ୍ରାଲର ଆମେ ୟା ପୂର୍ବରୁ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲୁ? କନସେପଚୁଆଲ ଭିଡ଼ିଓ ଗୁଡ଼ା ବୁଝିଥିଲୁ କି ରିମାନ ଇଣ୍ଟିଗ୍ରାଲ କ'ଣ ହେଲା, ତାର ଅପର ଡାବକ୍ସମ୍ କ'ଣ, ଲୋଅର ଡାବକ୍ସମ୍ କ'ଣ, ତ ତା ବିଷୟରେ ଆମେ ଡିଟେଲ୍ସରେ କନସେପ୍ଟ ଭିଡ଼ିଓରେ ବୁଝିଥିଲୁ ହେଲା। ଆଜିର ଭିଡ଼ିଓରେ ଆମେ ତାର MCQs ଗୁଡ଼ା ଦେଖିବା କି ରିମାନ ଇଣ୍ଟିଗ୍ରାଲର MCQs କେମିତି ଆସେ ଆଉ ତାକୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା ହେଲା। ତା ଛଡ଼ା ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ କ୍ଲାସେସ୍ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି, ଯେଉଁ ପିଲାମାନେ ଫୁଲ୍ ଭିଡ଼ିଓ ଆମର ଦେଖିବାକୁ ଚାହୁଁଛ, କାହିଁ ଦେଖ, ଆମର ଫୁଲ୍ ଭିଡ଼ିଓଟା, ଫୁଲ୍ କୋର୍ସଟା ପ୍ରାଇଭେଟ୍ ମୋଡ଼ରେ ରହୁଛି, ଠିକ୍ ଅଛି। ଯେଉଁମାନେ ଆମର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଆରାମସେ ଆମ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ ପିଲେ, 9040607886 ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, ମୁଁ ତୁମକୁ ଫ୍ରି ଡେମୋ କ୍ଲାସ୍ ଦେବି। ତୁମେ ଆରାମସେ ସବୁ ଜିନିଷ ଦେଖିକି ଗ୍ରୁପ୍ରେ ଜଏନ୍ ହେଇସାରିବ, ତାପରେ ଫୁଲ୍ କ୍ଲାସେସ୍ ତୁମେ କରିପାରିବ। ତୁମକୁ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବନି PG CPET entrance ପାଇଁ ହେଲା। ତା ସହିତ ଯେଉଁ ପିଲାମାନେ ଦେଖ ପିଲେ ପ୍ରିଭିୟସଲି ଆମ ଗ୍ରୁପ୍ରେ ଅଛ, ଯେଉଁମାନେ ଅଲରେଡ଼ି ଗ୍ରୁପ୍ରେ ପ୍ରିଭିୟସଲି ଥିଲେ ହେଲା, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ ତୁମର 50% ଡିସକାଉଣ୍ଟ ରହିବ। କେତେ ପିଲେ? ଓଲ୍ଡ ଷ୍ଟୁଡେଣ୍ଟ ପାଇଁ ତୁମର 50% ଡିସକାଉଣ୍ଟ ରହିବ। ତ ଆରାମସେ ତୁମେ ଘରେ ବସି କୋର୍ସକୁ କମ୍ପ୍ଲିଟ୍ କରିପାରିବ, ଠିକ୍ ଅଛି ପିଲେ। ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ମେସେଜ କର ହ୍ୱାଟ୍ସଆପ୍ରେ, ମୁଁ ତୁମକୁ ଫ୍ରି ଡେମୋ କ୍ଲାସ୍ ପ୍ରୋଭାଇଡ଼ କରିବି। ତୁମେ ଦେଖ, ତାପରେ ତୁମେ ଗ୍ରୁପ୍ରେ ଜଏନ୍ ହୁଅ, ଠିକ୍ ଅଛି। ଚାଲ ପିଲେ, ଟପିକକୁ ଯିବା, ଆସିବା ହେଲା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ହେଲା, consider the partition P is equal ଦେଇଛି 1 2 4 ଦେଇଛି, be the partition of the interval 1 4 ହେଲା, then find mu of P। କ'ଣ କହିଛି ପିଲେ? Mu of P। ତ mu of P ରେ ଆମେ କ'ଣ ଦେଖୁ? ମ୍ୟାକ୍ସିମମ୍ ଲେନ୍ଥ। କ'ଣ ଦେଖୁ? ମ୍ୟାକ୍ସିମମ୍ ଲେନ୍ଥ ହେଲା। ତ mu of P ମତଲବ ମ୍ୟାକ୍ସିମମ୍ ଲେନ୍ଥ ହେଲା। ତ ମ୍ୟାକ୍ସିମମ୍ ତ ମୁଁ ସଲ୍ୟୁସନ୍ ମଧ୍ୟ କରିଦେଇଛି, ତୁମେ ଆରାମସେ ସଲ୍ୟୁସନ୍ ମଧ୍ୟ ଦେଖିପାରିବ ହେଲା। ତ maximum of del x1 del x2 ଏଠି ରହିଲା ହେଲା। ତ ଫାର୍ଷ୍ଟ କ'ଣ କରିବ ଦେଖ, କ'ଣ ଅଛି? 1 2 ଅଛି, ତ ମାଇନସ୍ କର, 2 ମାଇନସ୍ 1। ତ ଡେଲ୍ x1 କେତେ? 2 ମାଇନସ୍ 1 କେତେ ହେଲା? 1। ତାପରେ କେତେ? 4 ମାଇନସ୍ 2। ଫାର୍ଷ୍ଟ କ'ଣ କଲ ପିଲେ? 2 ମାଇନସ୍ 1, 2 ମାଇନସ୍ 1 କେତେ ହେଲା? 1। ତାପରେ ଡେଲ୍ x2 କେତେ ହେଉଛି? 4 ମାଇନସ୍ 2, ତ 4 ମାଇନସ୍ 2 ହେଉଛି 2 ହେଲା। ତ ଏଇ ଦୁଇଟା ଭିତରୁ ମ୍ୟାକ୍ସିମମ୍ କୋଉଟା? 1 ଆଉ 2 ଭିତରୁ, 1 ଆଉ 2 ଭିତରୁ ମ୍ୟାକ୍ସିମମ୍ କେତେ? 2। ତ ଇଏ ହେଉଛି ତମ ଆନ୍ସର ହେଲା। ତାହେଲେ ବିଟ୍ ସି ହେଉଛି ତମ ଆନ୍ସର। ବୁଝିପାରିଲ ପିଲେ? ବହୁତ ହି ସିମ୍ପଲ, ବହୁତ ହି ଇଜି ଅଛି ହେଲା। ତାହେଲେ ଆନ୍ସର କେତେ? 2। ତ ଏଇଠି କ'ଣ ପଚାରିଥିଲା ତୁମର? Mu of P, maximum length ହେଲା। ନେକ୍ସଟ ଆସ, ନେକ୍ସଟ କ୍ୱେଶ୍ଚିନ୍ ହେଲା। If P1 ଗୋଟେ ପାର୍ଟିସନ୍ 1 2 4 ଦେଇଛି, P2 ଗୋଟେ ପାର୍ଟିସନ୍ 1 3 4 ଦେଇଛି ହେଲା, be the two partition ହେଲା of the interval, close interval 1 4, ଠିକ୍ ଅଛି। Then the common refinement of P1 and P2। ତ common refinement ପଚାରିଛି କାହାର? P1 and P2 ର, ଠିକ୍ ଅଛି। ଦେଖ, the common refinement of P1 and P2 is given by ହେଲା। ତ P star, common refinement ର ଫର୍ମୁଲା କ'ଣ? P star is equal to P1 union P2। କେତେ? P1 union P2 ହେଲା। ତ ଦେଖ, ଏଠି କ'ଣ ଅଛି? 1 2 4, ଏଠି କିଛି 1 3 4। ତ ଦୁଇଟାକୁ ୟୁନିୟନ କରିଦିଅ, ତ କେତେ ହେବ? 1 2 3 4। କେତେ ହେବ ପିଲେ ତୁମର? 1 2 3 4। ତ ଦେଖ, ଅପସନ୍ କ'ଣ ଅଛି? 1 2 3 4। ତ ଡି ହେଉଛି ତୁମର ଆନ୍ସର ହେଲା। କାହିଁ କମନ୍ କ'ଣ ପଚାରିଛି ଏଠି? କ'ଣ ପଚାରିଛି? ଫାଇଣ୍ଡ ଦ କମନ୍ ରିଫାଇନମେଣ୍ଟ। ତ କମନ୍ ରିଫାଇନମେଣ୍ଟର ଫର୍ମୁଲା କ'ଣ? P star। P star formula P1 union P2 ହେଲା। ତ ଦୁଇଟାର କ'ଣ ନେଇଯାଅ? ୟୁନିୟନ ନେଇଯାଅ, P1 ଆଉ P2 ର ୟୁନିୟନ ନେଇଯାଅ। ତ ଡି ହେଉଛି ତୁମର ଆନ୍ସର। କ'ଣ ହେଉଛି ବୋଲେ? ଡି ହେଉଛି ଆନ୍ସର ହେଲା। ନେକ୍ସଟ ବିଟ୍ ନମ୍ବର 3 କୁ ଆସ। ଗୋଟେ ପାର୍ଟିସନ ଦେଇଛି କେତେ? 1 2 3 4 5 6, be the partition ହେଲା the close interval a b, ମତଲବ 1 ଆଉ 6 ହେଲା। If m1 is equal to 1, m2 is equal to 2, m3 is equal to 3, m4 is equal to 4 are the ହେଲା କ'ଣ ନା greatest upper bound ହେଲା, greatest upper bound ହେଲା of the f function f, then the lower ହେଲା lower Darboux sum କିମ୍ବା lower p of f is। ତ lower p of f ର ଫର୍ମୁଲା କ'ଣ ପିଲେ? Lower p of f ର ଫର୍ମୁଲା ହେଲା k is equal to 1 to 4। K is equal to କେତେ ପିଲେ ତୁମର? 1 to 4 ହେଲା। କେତେ ଦେଇଛି ପିଲେ? K is equal to 1 to 4। ଆମର ଫର୍ମୁଲା କ'ଣ ପିଲେ ଲୋଅର ଡାର୍ବୋ ସମ୍ ର ହେଲା? Mx del kx। କେତେ? Mx m କେତେ? Mk del xk ହେଲା। ତ m1 kx1 ହେଲା, ତ 1 ରୁ 4 ଯାଇଛି। କାଇଁ ଦେଖ, m1, m2, m3, m4 ଯାଏଁ ଯାଇଛି। କେତେ? M4 ଯାଏଁ ଯାଇଛି, ଠିକ୍ ଅଛି। ତ m1 del x1, m2 del x2, m3 del x3, m4 del x3 ହେଲା। ତ m1, ତ ଦେଖ।